ଲଗାଣ ବର୍ଷାରେ ବେହାଲ ହେଲା ଫକୀରପୁର ଗାଁ। ଲଗାତାର 5 ଦିନ ଧରି ଲଗାଣ ବର୍ଷାରେ ଅନେକ ଜାଗାରେ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଜନଜୀବନ ପୂରାପୂରି ଅସ୍ତବ୍ୟସ୍ତ। Fakirpur high school, girls high school, post office, BEd college ଏବଂ ସିଟି ସ୍କୁଲ ଯେଉଁ ମୁଖ୍ୟ ରାସ୍ତା, ବଜାର ରାସ୍ତାରେ ଆଣ୍ଠୁଏ ପାଣି। ଆନନ୍ଦପୁର ଅଗ୍ନିଶମ ବିଭାଗର ଅଧିକାରୀମାନେ ବିଭିନ୍ନ ଜାଗାରେ ମୋଟର ମାଧ୍ୟମରେ ପାଣି ନିଷ୍କାସନ କରୁଛନ୍ତି। ଲଗାଣ ବର୍ଷାରେ ବେହାଲ ହୋଇଥିବା ଏବଂ ଅନେକ ଲୋକଙ୍କର ଘର କାନ୍ଥ ପଡ଼ିଥିବା ଜାଗାରେ 8 ନମ୍ବର ୱାର୍ଡ଼ର କାଉନସିଲର ସୁରେନ୍ଦ୍ର ଦାସ ଏବଂ 9 ନମ୍ବର ୱାର୍ଡ଼ର କାଉନସିଲର ସନତ କର ଉଭୟ ପହଞ୍ଚି ଲୋକମାନଙ୍କୁ ସାହାଯ୍ୟ କରୁଥିବାର ଦେଖାଦେଇଛି। ଆନନ୍ଦପୁର ପୌର ପରିଷଦ ତରଫରୁ ଏବଂ ଆନନ୍ଦପୁର ଅଗ୍ନିଶମ ବିଭାଗ ତରଫରୁ ବିଭିନ୍ନ ଜାଗାରେ ମୋଟର ମାଧ୍ୟମରେ ପାଣି ନିଷ୍କାସନ କରାଯାଉଛି।